ହାଏ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ମାଲେସିଆର ଥାର୍ଡ଼ ଡେରେ ବୁଲିବାକୁ ଜେଣ୍ଟିଂ ହାଇଲାଣ୍ଡ। ଆମେ ଏବେ ଆମ ରୁମ୍ ପାଖରୁ ଯାଉଛୁ ଷ୍ଟେସନକୁ। ଷ୍ଟେସନ ବେଶୀ ବାଟ ନୁହଁ, 2 କଦମ ବାଟ ଚାଲି ଚାଲିକି ଗଲେ। ମସଜିଦ୍ ଜମାକ ଷ୍ଟେସନର ନାଁ। କୋଉଠିକି ଯିବୁ ତୁ ବାବୁନୁ?
ମାମା କହିଦେ କୁଆଡ଼େ ଯିବୁ, କହିଦେ। ମାମା କହିଦେ କୁଆଡ଼େ ଯିବୁ।
ମତେ ତ ବୁଲେଇବାକୁ ନେଇଯିବୁ ଟିକେ ଆଜି।
ଆଉ ସେ ଆଜି
ଆମ ରୁମ୍ ପାଖରେ ପୁରା ଷ୍ଟେସନ। ଆମେ ଜଷ୍ଟ ଷ୍ଟେସନକୁ ଯାଉଛୁ, ମାନେ KL station ଏଟା, LRT train ଏଟା। ସବୁଦିନ ଭଳି ଏଠି ମଧ୍ୟ ଆମେ ଟିକେଟ୍ କାଟିବୁ। ଟିକେଟ୍ କାଟିକି ଆମେ ଯିବା
ସେଣ୍ଟ୍ରାଲ।
KL central ଯିବା। ସେଉଠୁ ତାପରେ ଜେଣ୍ଟିଂ ହାଇଲ୍ୟାଣ୍ଡ ଯିବା।
ଜେଣ୍ଟିଂ ହାଇଲ୍ୟାଣ୍ଡ।
ମଲେସିଆ ରୁପିସ୍ ନାଇଁ?
ରିଙ୍ଗେଟ୍।
ଟଙ୍କେଟା ଆମର 20 ଟଙ୍କା, ମାନେ ଆମର 20 ଗୁଣା ମାନେ ଅଧିକା। ଏଠି ଯେଉଁ ଟିକେଟଟା ଟଙ୍କାଟେ, ଆମକୁ ସେଇଟା 20 ଟଙ୍କା ପଡ଼ିଯିବ। କିନ୍ତୁ ଏଠି ମାନେ ପଇସା ବି ଦେଖ ଟଙ୍କେ। ପୁଅ ବର୍ତ୍ତମାନ
ଧର, ଜଲ୍ଦି, ଏତେ ଲେଟ୍।
ଇଏ କର ବାବା।
କିଛି କରିବନି, ମାମା ଡରେଇ ଦେଇଛି।
ଡର ଲାଗୁଛି।
ତମେ ତାକୁ ଡରେଇ ଦେଇଛ।
ହଁ, ମୁଁ ଡରେଇ ଦେଇଛି ତାକୁ। ବଦମାସି କରୁଛି ନା, ସେଥିପାଇଁ ନ ଡରେଇଲେ ହେବନି। ସବୁଆଡ଼େ ସେ କହୁଛି ମୁଁ ଇଏ କରିବି, ସେଥିପାଇଁ ମୁଁ ତାକୁ ଟିକେ କହିକି ଡରେଇ ଦେଇଥିଲି, ବା ଧନ, ସେଥିରେ ଯଦି ପଇସା ତୁ ଦେବୁ ନା, ସେ ତାହେଲେ ତୋ ହାତ ଟାଣି ନେଇଯିବ। ସେ ଡରି ଯାଇଛି, କିନ୍ତୁ ଖୁଚୁରା ପଇସାଟା ସେ ଆରାମସେ ପସେଇ ଦେଉଛି, ସେଥିରେ ଡରୁନି। ଟିକେଟ୍ କାଢ଼ି ଆଣ ବାବା।
ହେଲା କି?
କେତେ ଗଳେଇଲେ?
I want to go KL Central.
Actually ଟିକେ ଯଦି ଏଠି ଅଲମ ବିଲମ ହେଇଯିବ ନା, ତାହେଲେ ସବୁ ଗଡ଼ବଡ଼ ହେଇଯିବ। 2 ଦିନ ହେଲା ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଆଜି କ'ଣ ପ୍ରୋବ୍ଲେମ୍ ହେଲା, ପଇସା କିନ୍ତୁ ନେଲାନି। ସେଥିପାଇଁ ଆମେ ଡାକିକି ଆଣିନୁ କାଉଣ୍ଟରକୁ ସେ ଲୋକଙ୍କୁ।
ଏଇଟା ନା ସେଇଟା ନଉନାହିଁ ମେସିନ୍।
ନଉନି ବି ଗଲା ତାଙ୍କୁ ଖୋଲିବାକୁ ପଡ଼ିଲା। ଦୁଇଥର ଗଳେଇଲ। ପଇସା ଚେକ୍ କରିବୁ। ପଚାରିବେ, ସେ ଖୋଲିକି ଦବ। ତାଙ୍କର ଏଇଠି ଖୋଲିବା ସିଷ୍ଟମ୍ ଅଛି।
40 ପଇସା ମାନେ ଡାକିବ ଖୋଲିକି।
ଆରେ ପଚାର, ତମେ କାହିଁ 40 ପଇସା କଥା କହିବ? ପୁଅର ଖାଲି ଟିକେଟ୍ କାଢ଼ିବା ଦାୟିତ୍ୱ ଆଉ ଖୁଚୁରା ପଇସା କାଢ଼ିବା ଦାୟିତ୍ୱ ନା କ'ଣ? ଧନ, କେତେଟା ଟିକେଟ୍ ବାହାର କଲୁ? କେତେଟା ଟିକେଟ୍ ଦେଖେଇଦେଲୁ? କେତେଟା?
ମାମାଙ୍କୁ ଗୋଟେ ଦେଇଦିଅ।
ୱାନ୍ ନା ଟୁ? ତାପରେ କୋଉ ବାଟେ ଯିବା? କୋଉ ବାଟେ ଯିବା? ଚାଲ। ଅଫ୍ କର, ଅଫ୍ କର।
ଆମେ ଅଛୁ ଏବେ ଏଇଠି ମସଜିଦ।
ମସଜିଦ ଜମାତ।
ଯିବା 1 ଟୁ KL central.
KL central ଆମେ ଯିବା। ଟ୍ରେନ୍ ଆସିକି ଲାଗିଗଲା। ପୁଅ, ଏ ଟ୍ରେନ୍ର ସବୁ ଗୋଟିଏ ଫାଇଦା ହେଉଛି, ବହୁତ ଶୀଘ୍ର ଆଣିକି ପହଞ୍ଚଉଛି ନା। ହଁ, ସମୟ ଟାଇମ୍ ସେଭ୍, ବହୁତ ଶୀଘ୍ର ଆଣିକି ପହଞ୍ଚଉଛି। ଆଉ ବାକି ରହିଲା ଟ୍ୟାକ୍ସି, ବସ୍, ଆମେ ତ ସବୁବେଳେ ଏମିତିରେ ବି ବସୁଛୁ ନା, ସେଥିପାଇଁ ଏଠି ଗୋଟେ ମାନେ ନୂଆ ମଜା ନେବା ପାଇଁ ତିନି ଚାରି ପ୍ରକାର ଟ୍ରେନ୍ ଅଛି। ତିନି ଚାରି ପ୍ରକାର ଟ୍ରେନ୍ ଅଛି, ସବୁ ତ ମାନେ ଉପରେ ଯାଉଛି। ଗୋଟେ ହେଲା LRT, ଆଉ ଗୋଟେ ହେଲା MRT, KTM, Monorail, ଚାରିଟା ଟ୍ରେନ୍।
MRT। KTM, monorail. ବାବା, ଏପଟେ।
ମାନେ ସବୁ ପ୍ରକାର ଅଛି, ମାନେ ସୁବିଧା ଅଛି। ଟ୍ୟାକ୍ସି, ବସ୍ରେ ମାନେ ଲୋକ ଯିବାକୁ ଯେତିକି ପସନ୍ଦ ନ କରୁଛନ୍ତି,
ଏପଟେ ଏପଟେ।
ଟ୍ରେନ୍ରେ ସବୁ ଯାଉଛନ୍ତି, କାହିଁକିନା ଟାଇମ୍ ସେଭ୍ ହେଇଯିବ, ବହୁତ ଶୀଘ୍ର ଯାଇକି ପହଞ୍ଚିବ ଆରାମସେ, କିଛି ବି ପ୍ରୋବ୍ଲେମ୍। ଏମିତି ହିଁ ମାନେ ପଚାରିକି ଇଏ କରିକି ସବୁଆଡ଼େ ବୁଲିକି ଗଲେ ହିଁ ମାନେ ସବୁ କିଛି ଜାଣି ହୁଏ, ଦେଖିବାକୁ ମିଳେ ସବୁ କିଛି। ଆଉ ଏମିତିରେ ଯଦି ଆମେ ରୁମ୍ରୁ ଡାଇରେକ୍ଟ ଟ୍ୟାକ୍ସି କରିବୁ, ଯିବୁ ଡାଇରେକ୍ଟ ଯେଉଁ ଜାଗାକୁ ଯାଇକି ପହଞ୍ଚିବୁ, ବୁଲିବାକୁ ଯାଉଛୁ ସେଠି ଯାଇକି ପହଞ୍ଚିବୁ, କିଛି ତାହେଲେ ଆମେ ଜାଣି ହିଁ ପାରିବୁନୁ। ଆମର ଅଲରେଡ଼ି କାଲି ଆସି ମାନେ ବସ୍ର ଟିକେଟ୍ ବୁକ୍ କରିଦେଇଥିଲେ, ଆଉ ଆମେ ଜେଣ୍ଟିଂ ହାଇଲାଣ୍ଡ ଯିବୁ ବୋଲିକି 10ଟା 15ରେ ଛାଡ଼ିବ, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲୁ। ଟାଉନ୍ ଭିତରୁ ଛାଡ଼ୁନି, ସେଥିପାଇଁ ଆମେ ଆସିଲୁ, ଟ୍ରେନ୍ରେ ଆସିଲୁ। ଏଉଠୁ ବସ୍ରୁ ଏଉଠୁ ଆମେ ଯିବୁ ଜେଣ୍ଟିଂ ହାଇଲ୍ୟାଣ୍ଡ। ତ ନର୍ମାଲ ବସ୍, ଆମର ସେପଟେ ଯେଉଁ ଭଳି ବସ୍ ଦିଏ, ଏ ନର୍ମାଲି ସେମିତି ବସ୍, କିନ୍ତୁ ଏଠି ବି ଦୁଇ ତିନି ପ୍ରକାର ବସ୍ ଦେଖିବାକୁ ମିଳୁଛି। ଦୁଇ ଥାକିଆ ମାନେ ବସ୍, ମାନେ ତଳେ ବି ବସିବେ, ଉପରେ ବି ବସିବେ। ଏଇଟା ବି କାଲକାଟାରେ ଅଛି, ସବୁଆଡ଼େ ପ୍ରାୟ ଅଛି। ଆଉ ଗୋଟେ ଅଛି, ଆଉ ଗୋଟେ ବସ୍ ଅଛି, ତାର ନାଁ ହୋ ହୋ ବସ୍, ମାନେ ଶୁଣିଲେ କିସ?
ଅଫ୍। Hop on, hop off.
ଆଚ୍ଛା, ବସ୍ର ନାଁ ଯେଉଁଟାକି ମୋର ମନେ ରହେନି। କିନ୍ତୁ ସେ ବସ୍ର ତ ଆମେ କେବେ ବସିନାହୁଁ, ଜରୁରୀ ପଡ଼ିନାହିଁ, ବସିନାହୁଁ। କିନ୍ତୁ ବସିଲେ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଦେଖେଇବି। ଆଉ ପୂର୍ବ ଭିଡ଼ିଓରେ ତ ମୁଁ ସେ ଖାଲି ସେ ବସ୍ଟା ଯିବାର ଆସିବାର ମୁଁ ଦେଖେଇ ଦେଇଥିଲି, କିନ୍ତୁ ଆମେ କେବେ ବସିନାହୁଁ। ବାବା ତାର ବହୁତ ଖୁସି, ମୋ ପୁଅ ତାର ଏନ୍ଜୟ କରି କରିକି ତାର ଚାଲିଛି, ଖୁସି ହେଇକି ଡେଇଁ ଡେଇଁକି ଖୁସି ମଜା କରିକି। ତାର ଲିଫ୍ଟରେ ଆସିଲେ ତାର ପୁରା ମଜା। ଲିଫ୍ଟ ଯୋଉଠି ଦେଖିବ ସିଏ ଆଗ ଚଢ଼ିବ। ବାବୁନୁ ରେ, ହାଏ କର।
ତା ଦେହରେ ଜାଗା ନାହିଁ।
କ'ଣ କରିବୁ ତୁ?
ଦେଖିବା।
କ'ଣ ଦେଖିବୁ?
ଉଠେଇବା। କ୍ଲାଉଡ ସବୁ ଅଛି, ସବୁ ଅଛି।
କ୍ଲାଉଡ୍ ସବୁ ଅଛି।
କ୍ଲାଉଡ ଅଛି।
କ୍ଲାଉଡ୍ ଉପରେ ତ ଆମେ ଖାଲି ରାସ୍ତା ଟିକେ ଦେଖେଇବା।
ଦେଖ, କ୍ଲାଉଡ ଦେଖା। ଗୋଟେ
ପୁରା ଚକାଚକ।
ଦେଖିବା, ଫଟୋ ଉଠେଇବା, ଉଠେଇବ ଟିକେ।
କ'ଣ କରିବୁ ନା?
ହଁ।
କ'ଣ କରିବୁ?
ମୁଁ ଫଟୋ ଉଠେଇବି। ଦିଅ।
ଭିଡ଼ିଓ କରିବା ପା।
ମୁଁ ବି ଭିଡ଼ିଓ କରିବି, ମୁଁ ବି ଭିଡ଼ିଓ କରିବି। ହଁ।
ଟିକେ ଟିକେ ଯୋଉଠି ଜରୁରୀ ସେଇଠି କରିବା, ଦରକାର ଯୋଉଠି ଟିକେ ଟିକେ କରିବା। ଆମେ ଆସିକି ପହଞ୍ଚିଗଲୁ ଜେଣ୍ଟିଂ ହାଇଲାଣ୍ଡରେ। ପୁରା ତ ଘଣ୍ଟେ ପୁରା ଲାଗିଲା ପହଞ୍ଚିବାକୁ। ଆଉ ପୁରା ପାହାଡ଼ ଉପରେ ପୁରା ବସ୍ ଏମିତି ବୁଲେଇ ବୁଲେଇକି ଆଣିଲା ଯେ ମାନେ ପୁଅକୁ ବି ବାନ୍ତି ହେଇଗଲା, ମୋତେ ବି ଟିକେ ବାନ୍ତି ବାନ୍ତି ଲାଗୁଥିଲା, କିନ୍ତୁ ମୋର ବାନ୍ତି ହେଇନି, କିନ୍ତୁ ପୁଅକୁ ଟିକେ ବାନ୍ତି ହେଇଗଲା। ଆଉ ତାପରେ ଆମେ ଉପରକୁ ଆସୁଛୁ ଏବେ, ଦେଖି ଦେଖିକି ବାଟ ଯିବୁ। ମୁଁ ବସ୍ରେ ଟିକେ ଶୋଇ ପଡ଼ିଥିଲି, ଆହୁରି ନହେଲେ ମୋତେ ବି ଆହୁରି ବାନ୍ତି ହେଇଯାଇଥାନ୍ତା। ବଟ୍ ମୁଁ ଟିକେ ଶୋଇ ପଡ଼ିଥିଲି, କାହିଁକିନା ଏଠି ବୁଲାବୁଲି କରିକି ବି ଟାୟାର୍ଡ଼ ହେଇଯିବି ପୁରା, ମାନେ ଭଲ ଲାଗୁନି, ଅନଇଜି ଟାଇପ୍ର ଲାଗିବ। ଏବେ ବସ୍ରେ ଟିକେ ଶୋଇ ପଡ଼ିଲେ ଆରାମ ରିଲାକ୍ସ ଲାଗିବ।
ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ପୁଅ ବି ଟିକେ ଶୋଇଥିଲା, କିନ୍ତୁ ତାକୁ ଟିକେ ବାନ୍ତି ହେଇଗଲା। ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗଛ ମୁଁ ଦେଖେଇବି, ଲେମନ୍ ଟ୍ରି। ଦେଖିବେ, ମାନେ ଛୋଟ ଗଛର କେମିତି କେତେ ସାରା ଲେମନ୍ ହେଇଛି, ଛୋଟ ଛୋଟ ଲେମନ୍। ବହୁତ ସାରା ହେଇଛି, ଦୁଇଟା ତିନିଟା ୟା ଭିତରେ ରହିଛି। ଏଠି ସ୍କାନର ସିଷ୍ଟମ୍ କରାହେଇଛି। ଆମର ଯେହେତୁ ଅନଲାଇନ୍ରେ ଟିକେଟ୍ କଟା ହେଇଥିଲା, ସ୍କାନର ଦେଖେଇଲେ ମାନେ ଭିତରକୁ ଏଣ୍ଟ୍ରି କରିପାରିବ। ତାପରେ ଆମେ ସେଇ ଯେଉଁ କେବୁଲ୍ କାର୍ର ଉପରକୁ ଯିବା, ପାହାଡ଼ ଉପରକୁ କେବୁଲ୍ କାର୍ରେ। ଜେଣ୍ଟିଂ ହାଇଲାଣ୍ଡ, ମାନେ ସେଠିକି ମାନେ କେବୁଲ୍ କାର୍ ମାଧ୍ୟମରେ ହିଁ ଯାଇ ହେବ। 10 ମିନିଟ୍ରେ ନେଇକି ପହଞ୍ଚେଇ ଦେବ।
15 ମିନିଟ୍।
10-15 ମିନିଟ୍ ଲାଗିବ ଆଉ ପ୍ରାୟ ଲାଗିବ। ଲାଇନ୍ରେ ସବୁ ଯାଉଛନ୍ତି। କେତେ ଜଣ ଯାଇପାରିବେ? ଦୁଇ ତିନି ଜଣ ସେ ଭିତରେ କେବୁଲ୍ କାର୍ରେ ଦୁଇ ତିନି ଜଣ ଯାଇପାରିବେ। ଆମ ପାଖକୁ ପହଞ୍ଚିଲେ ଜାଣିବା।
2 ଜଣିଆ, 4 ଜଣିଆ।
ତା ସାମ୍ନାଟା ମୁଁ ଏଣ୍ଟ୍ରିଟା ଯେହେତୁ ଉଠେଇ ପାରିନଥିଲି, ଏବେ ଟିକେ ଟିକେ ଉଠେଇ ଦେଉଛି। ବହୁତ ଇଣ୍ଟରେଷ୍ଟିଂ ନାଇଁ ଧନ? ତୁ କେବୁଲ୍ କାର୍ରେ ବସିକି ଯିବୁ, ମଜା ଲାଗିବ। ମାନେ ସେ ଯେଉଁ ଜାଗା, ସେଠିକି ଚାଲିକି ଯାଇ ହେବନି କି ଗାଡ଼ି ଯାଇ ହେବନି, କେବୁଲ୍ କାର୍ ମାଧ୍ୟମରେ ଯାଇ ହେବ। ମାନେ ସବୁ ଲୋକ ଯାଉଛନ୍ତି ନାଇଁ ସେମିତି?
ବାଧ୍ୟ।
ଆଉ ଡରିବାର କ'ଣ ଅଛି?
ହଁ, ସେଠି ବି ସେଇଆ, ଲଙ୍କାବିରେ ବି ସବୁ ଲୋକ।
ଡର ଲାଗିଥାନ୍ତା, ଏକୁଟିଆ ଯାଇଥିଲେ ଡର ଲାଗିଥାନ୍ତା। ସବୁ ଯାଉଛନ୍ତି, ଆଉ ଡରିବାର କ'ଣ ଅଛି?
ଡର ଲାଗୁଛି କି?
ଟିକେ ଟିକେ ଡର ଲାଗୁଛି, ଆଉ ଡରିବାର କିଛି ନାହିଁ।
可是阿国很久没有做过了，对。
କିଛି ହଉନି ନାଇଁ? ତୁ ବର୍ତ୍ତମାନ ବାବା ମାମାଙ୍କ ସହିତ ବାବା ମାମାଙ୍କ ସହିତ ଅଛି, ଡର କଣ ତୋର?
以前阿古做是不是这样？但是把阿
ଆଦି, ଆଦି।
阿妈做的也是。
କଣ ହେଲେ, ମଜା ହଉଛି?
ନା ନା ନା।
这个也比较大点啊。
ଚୁପଚାପ ବସିଲେ ଭଲ।
阿姨也是做小了的。
ପୁରା ସେ ଉପରକୁ ଯିବାକୁ ପଡ଼ିବ ନାଇଁ?
阿公呢是在下面那汽车就走来走去，旁边出来嘛你。啊？急死了。你啊，你一红一零
哎呀，
啊。
ମନ୍ଦିରକୁ ଯାଇଥାନ୍ତେ, ଏ କଣ ନେଇଗଲା?
ଆଁ? ଆଉ କୁଆଡ଼େ ଯିବା କି ଆମେ? ସେ ତ ଯା ଗୋଟେ ଜାଗାକୁ ହିଁ ଯାଉଛି।
ନା, ଦିଟା ଜାଗା, ଏଇ ମନ୍ଦିର ବି
叫我们坐几高现在？
ଏଠି କେମିତି ଓହ୍ଲେଇବ?
ଏଇଟା ଓହ୍ଲେଇବା, ତାକୁ କହିବାକୁ ଓହ୍ଲେଇବାକୁ ପଡ଼ିବ।
叫我说坐几高，你自己看后面。你看我们后，你看我们后。
ନାଇଁ ମ, ସେଇଠି ଓହ୍ଲେଇକି ସବୁ ଚାଲିକି ଯାଉଥିବେ।
你看我们后面，你看。
ହେଇଥିବ।
啊，我们坐几高没有。
ବହୁତ ବାଟ।
这个是什么呢？我们
我在摇，我在摇。
啊。
ବାବା।
我屁股冰冰。我拍下面，拍下面。拿去给安全用。
ହଁ, ବଢ଼ିଆ ସିନେରୀ ଆସୁଛି। ହେଇଗଲା, ହେଇଗଲା। ଥଣ୍ଡା ଲାଗୁଛି ବା?
ମାନେ ପୁରା ବହୁତ ଜୋର ପବନ ଆସୁଛି, ପୁରା ଆକାଶକୁ ଉଠି ଆସିଲେ ନା, ପୁରା ପବନ ମସ୍ତ ଲାଗିଲା ବସିବାକୁ।
ଆମେ ଏଇଟା ଅଧା ବାଟ ହେଲା। ଆମେ ଏଇଟା ମନ୍ଦିରରୁ ଓହ୍ଲେଇଲେ।
ହଁ, ଆହୁରି ଯିବ କି?
ଜେଣ୍ଟିଂ ହାଇଲାଣ୍ଡ ଉପରେ।
ଆହୁରି ଯିବ ସେ?
ହଁ।
ଏଠି ବୁଲେଇକି ପୁଣି ନେଇଯିବ।
ହଁ, ଏଇଟା ହେଲା ଏଇ ମନ୍ଦିର। ଆମେ ଏଇ ମନ୍ଦିର ବାଗେ ଯିବା ଦେଖେଇଛୁ।
ଆଚ୍ଛା, ହଁ।
Thank you.
Thank you.
ଏଇଟା ହେଲା ମନ୍ଦିର, ଗୋଟେ ମଝିରେ ଷ୍ଟପେଜ ଗୋଟେ ଅଛି। ଦେଖଉନଥିଲି ଯୋଉଟା?
ହଁ।
ଏଇଟା ମାଗଣା ଷ୍ଟପ୍ ମନ୍ଦିର। ବୁଲିବାଲିକି ଫେର ଉପରକୁ ଯିବା ଆମେ ଜେଣ୍ଟିଂ ହାଇଲାଣ୍ଡ।
ନେଇଆ, ଗୋଟେ ନେଇଆ।
ବାବା ଜଲ୍ଦି, ଆମେ ଲେଟ୍ ଫେର ବୁକିଂ ଅଛି ନା।
ହଁ, ଲିଫ୍ଟରେ ଚଢ଼ ଯା ବାବା, ଯା। ଅନେଇଲୁ ବାବା, ତୋର ବସିବା ଇଏ ଆଉ ପାଇଯାଇଛୁ ଗୋଟେ, ବସି ଯାଉଛୁ ଆଉ।
ପଡ଼ିଯିବ, ପଡ଼ିଯିବ। ତାହେଲେ ଏଇଠି ବସ ବାବା, ଆମେ ତାହେଲେ।
ତୁ ଯାହା ବଦମାସି କରିବୁ ସବୁ ଇଏ ହେଇଯିବ, ୟା ରେକର୍ଡ଼ ହବ।
ମ୍ୟାଡ଼ାମକୁ ଦେଖେଇଦେବା।
ଗାୟତ୍ରୀ ମ୍ୟାଡ଼ାମ ଦେଖାଯିବ। ଏଇ ବସିଲା ଆମ ପୁଅ। ତୋତେ ମଜା ଆସିଲା କେବୁଲ କାର ବସିବାକୁ? କେମିତି ଲାଗିଲା? ମଜା ଆସିଲା? ନା।
ମାଲଟା ନେଉଛନ୍ତି ତ।
ସେଇଆ, ହଁ, ମାଲଟା ସେଇଭଳିଆ ନେଉଛି ବୋଲି ଏତେ ମେଣ୍ଟେନ୍ ହେଇଛି ସବୁଆଡ଼େ ଲିଫ୍ଟ। ଏ କଣ୍ଟିନ୍ୟୁ ଚାଲୁ, କଣ୍ଟିନ୍ୟୁ ଚାଲିଥିବ ନା ଆଉ, କିନ୍ତୁ ରାତିରେ ତ ବନ୍ଦ ଥିବ।
7ଟା ପରେ।
ପାଖାପାଖି 6-7ଟା ଲିଫ୍ଟ ବୋଧେ ପାସ୍ କଲେଣି ନାଇଁ? ହଁ।
ବେଶୀ।
ବେଶୀ ହେଲାଣି, 6, 7, 8, 10ଟା ହେଲାଣି। ଆହୁରି ବି ଅଛି 4-6ଟା ବୋଧେ।
ଗଣ୍ଡୋଲା ଦେଖାଯାଉଛି ଏପଟେ, ଏପଟେ। ଆଣିବି ପଛଟା। ଏଇ ବା ଗଣ୍ଡୋଲା, ଆମେ ଏଇଟା ବସିକି ଆଇଲେ।
ଏଟାକୁ କହୁଛନ୍ତି ଗଣ୍ଡୋଲା। ଆମକୁ ଆମେ କହୁଛନ୍ତି କେବୁଲ କାର୍, ତାଙ୍କ ଭାଷାରେ ଗଣ୍ଡୋଲା।
ଇଂଲିଶ।
ଏ?
ଏମାନେ କହୁଛନ୍ତି ଗଣ୍ଡୋଲା।
ଫାଇନାଲି ମନ୍ଦିର ଉପରେ ପହଞ୍ଚିଗଲୁ। ଏଠି ଏତେ ଜୋର ସେ ପବନ ଦଉଛି, ମାନେ ମୁଣ୍ଡ ଖରାପ। ବହୁତ ଜୋରେ ବି ଶୀତ ଲାଗୁଛି ଏତେ ହାୱାରେ, ଯେମିତି ଆମ ପୁରୀ ସମୁଦ୍ର କୂଳରେ ଦିଏନି ପବନ, ତାଠୁ ବି ଅଧିକ ଜୋରରେ। କୋଉଠି ଯିବୁ ବାବା? ବବଲ ଉଡ଼େଇବୁ? ପବନ ଦଉଛି ବୋଲି ସେ ବବଲ ବି ବଢ଼ିଆ ଦଉଛି ନାଇଁ? ଗୋଟେ ଛୁଆଟା ବବଲ୍ସ ଉଡ଼ଉଛି, ଏତେ ଜୋର ପବନ ହଉଛି, ପୁଅ ଦେଖିକି ପୁରା ବବଲ୍ସକୁ ଉଡ଼େଇବ ବୋଲିକି ହେଲାଣି। ତୋ ପାଇଁ ଗୋଟେ କିଣିଦବା ବାବା। ଜାଣିନି ଭଳିଆ ବନେଇଛନ୍ତି ସେ, ସମସ୍ତେ ଫଟୋ ଉଠଉଛନ୍ତି। ମତେ କଣ ଡର ଲାଗିଲା କି? ଆସୁନୁ, ଆସେ। ଡର ଲାଗୁ ପୁରା ମାନେ ଦେଖିବାକୁ ଇଚ୍ଛା ହଉଛି, ଧରିବାକୁ ଇଚ୍ଛା ହଉଛି, କିନ୍ତୁ ଡର ଲାଗୁଛି। ବହୁତ ସୁନ୍ଦର ପ୍ଲେସ୍ ନାଇଁ? ବଢ଼ିଆ ଲାଗୁଛି। ଥିଲେ ଏଇ ମନ୍ଦିରର ନାଇଁ? ହଁ, ଓହ୍ଲେଇକି ତଳକୁ ତଳ ଆସିକି ଏଠି ଆମେ ବୁଲୁଛନ୍ତି। ତାପରେ ଆମେ ଯିବା ନେକ୍ସଟ ସେଇଠିକି। ଆଁ ଲାଷ୍ଟ ଆମେ ସେଇଠିକି ଯିବା। ସେ ତ ବହୁତ ଉଚ୍ଚାର ଅଛି ପୁରା। କଣ ଏମିତି ଧୂଆ ଗୁଡ଼ାକ ପାସ୍ କରୁଛି।
ମେଘ।
ମେଘମଳେ। ହଁ।
ବାବା, ଏଇଟା କ୍ଲାଉଡ୍ସ ବାବା, କ୍ଲାଉଡ୍ସ।
ପୁରା କ୍ଲାଉଡ୍ସ ପୁରା।
ଇଏ ଦେଖାଯାଉଛି।
କ୍ଲାଉଡ୍।
କ୍ଲାଉଡ୍ କଣ କରୁଛି? କ୍ଲାଉଡ୍ ଧନ ଦେଖାଉଛି।
ସେ ହ୍ୱାଇଟ୍ କଲର୍ କ୍ଲାଉଡ୍।
White colour cloud, black ଦେଖାଯାଉଛି।
କ୍ଲାଉଡ୍ ସବୁ ଇଆଡ଼େ ଯାଉଛି।
ଦେଖ ଦେଖ, ଏଇ ଦେଖ। କଣ ହେଲା?
ତୁ ବି ବାବା ସେଇଠି ବସିକି ଯିବୁ। କୋଉଠି କହିଲୁ? ସେଇ କ୍ଲାଉଡ୍ ପାଖକୁ ଯିବୁ। ଯିବୁ? ଆମେ ଯିବୁ, ତାହେଲେ ତ ଛାଡ଼ି ଦେଇକି ପଳେଇବୁ। ଆମେ ତତେ ତାହେଲେ ଛାଡ଼ି ଦେଇକି ପଳେଇବୁ। ଆଉ ତୁ ଯିବୁନି କହୁଛୁ? ଆମେ ସେଇ କ୍ଲାଉଡ୍ ପାଖକୁ ଯିବୁ ଆଉ ଥରେ।
ବାବା, ବେଲ୍ ବଜେଇ ଦଉଛ। ସେ ବେଲ୍ଟା ବଜେଇ ଦେ। ଏ ବେଲ୍ଟା, ବଡ଼ ବେଲ୍ଟା। ହେଲା, ବଜାଟା ପୂଜାର ମନ୍ଦିର ବଜେଇ ପାରିବୁନି। ଯା, ବଜେଇକି।
ବହୁତ ବଡ଼ ଘଣ୍ଟିଟା, ବଜା ବାବା।
ଦଉଡ଼ି ଟାଣ, ଏପଟୁ ଦଉଡ଼ିଟା ଟାଣି ଦେ। ଦଉଡ଼ି ଟାଣିଦେ, ବାଜିଯିବ। ବଜା, ତଡ଼ି ଟାଣ, ତଡ଼ି ଟାଣ, ତୋ ଆଡ଼ି, ତୋ ଆଡ଼ି। ହଁ, ଟାଣ ଟାଣ।
ବଜେଇ ପାରୁନି, ଆଦିର ବଳ ନାହିଁ।
Very good.
ମାମା ବଜେଇବେ ଦେଖ। ବ୍ୟୁଟିଫୁଲ ପ୍ଲେସ୍। ରହ, ମୋ ଜୋତା ଖସିଗଲା। ପକାଅ, ପକାଅ, ତଳେ ପକାଅ। ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବୁ। କେତେ ସମୟ ଲାଗିବ? ଆମେ ଯୋଉଠି ବୁଲୁଥିଲେ, ତାପରେ ସେଇଠୁ ପୁଣି ଉପରକୁ ଆସି ଡାଇରେକ୍ଟ ପୁରା ପଳେଇବା ତଳକୁ। ଦେଖ କଣ ଅଛି। ସୁନ୍ଦର ହେଇଛି। ବନା ହେଇଛି କି? ହଁ। ଆରେ ବା, ଧନ ପାଇଁ ତ ଖେଳିବା ପାଇଁ ବଢିଆ ଲାଗିଛି। ବଢିଆ। ସେଇଥିରେ ବସିବ ବାବା, ବସିବୁ ସେଇଥିର। ଡରିବୁନି ତ? ଡରିବୁନି ତ ବାବା? ଡରିବୁନି ତ?
ଆସିଗଲା।
ହେଇଗଲା ଆମ। ହେଇଗଲା, ଏବେ ଓହ୍ଲେଇବା। ପୁଅ ତାର ଏନ୍ଜୟ କରି କରିକା ଡେଇଁ ଡେଇଁକା ଚାଲିଛି। ଆଉ ଧନ, ତତେ ଭଲ ଲାଗୁଛି? ୟା ଭିତରେ ତ ଏତେ ଭିଡ଼। ଦିନରେ ହିଁ ଖୋଲା ରହୁଥିବ, ରାତିରେ ବନ୍ଦ ନା? ପ୍ରବଳ ଭିଡ଼।
ଦେଖ, ଜାହାଜ ବନା ହେଇଛି। ମୋବାଇଲ ସମ୍ଭାଳିବ। ପୁରା ଜାହାଜ ବନା ହେଇଛି। ବାବା ଦେଖିବୁ, ବାବା ଦେଖିବୁ।
ବାଟ ପାଇବା ଏଠି ବଡ଼ ମୁସ୍କିଲ ନା କ'ଣ? ବାଟ ମାନେ ବାଟ ପାଇବା ବି ବଡ଼ ମୁସ୍କିଲ, ବାଟ ଖୋଜି ଖୋଜିକି।
ଏରିଆ।
ସବୁଆଡ଼େ କିନ୍ତୁ ଖାଇବା ପିଇବା ବିକ୍ରି ଚାଲିଛି।
ଭାଙ୍ଗିଦେବୁ ନା କ'ଣ? କ'ଣ ହେଲା? ବାଜିଗଲା ଆମ ଗଳି ବାଜିଗଲା।
ଏତେ ସୁନ୍ଦର ଜିନିଷ ଆଉ ଦେଖିବା। ହଁ, ବିଭିନ୍ନ ପ୍ରକାର ଖେଳ ଖାଲି ଛୁଆଙ୍କର, ଛୋଟ ଛୁଆମାନେ ଖାଲି ରେସ୍ ଲଗେଇକି। ଆପଣ ଟିକେ ବଡ଼ ହେଇଯାଇଥିଲେ ଯାଇଥାନ୍ତେ। ଏଠି ତ ବହୁତ ଭିଡ଼, ପ୍ରବଳ ଭିଡ଼, ସବୁଆଡ଼େ ଖାଲି ଲୋକ, ଯୋଉଠି ଦେଖ ଖାଲି ଖାଇବା ପିଇବା ଚାଲିଛି, ପ୍ରବଳ ଭିଡ଼।
ସମୟ ପାଇବନି, ଆମେ ଲେଟ୍ ହେଇଯିବ।
ମାନେ ଗୋଟେ ଗୋଟେ ଜାଗାରେ ଯଦି 10 ମିନିଟ୍ ରହିବ, ତାହେଲେ ଆମର ସବୁ ଟାଇମ୍ ସରିଯିବ, ଆମକୁ ପୁଣି ଫେରିବାର ଅଛି 6ଟାରେ, 6:15 ପୁଣି ବସ୍ ଏଠୁ ଆମର ଛାଡ଼ିବ। ଏଠୁ ତ ଯିବୁ ସେଇ ଗଣ୍ଡାଲାରେ, ମାନେ କେବୁଲ କାରରେ, ତାପରେ ଆମର ସେଠୁ ଯେଉଁ ବସ୍ରେ ପୁଣି ଯିବୁ, ଘଣ୍ଟେ ଲାଗିବ ଆମ ମାନେ ହୋଟେଲରେ ପହଞ୍ଚିବାକୁ। ଟିକେ ଟିକେ ବୁଲିକି ଖାଲି ପଳେଇବା କଥା। ବେଶୀ ସମୟ ହେଲେ ଟାଇମ୍ ଆମର ଚାଲିଯିବ ଯଦି, ଆମେ ପୁଣି ଫସିଯିବୁ ଏଠି। ଗୋଟେ ବଢ଼ିଆ ସୁନ୍ଦର ଏଲିଫେଣ୍ଟଟେ ବନା ହେଇଛି, ସୁନ୍ଦର। ପୁଅ ତାର ଦେଖିକି ଡରିଲାଣି, ମାନେ ଯେମିତି ଆବାଜ ବି ଆସୁଛି, ତା ଦେହରେ ବି ମାନେ ଶୁଣ୍ଢଟା ହଲୁଛି। ପୁଅ ଭାବୁଛି ଅରିଜିନାଲ ବୋଧେ, ଡରିକି କହୁଛି ନାଇଁ ମୁଁ ଫଟୋ ଉଠେଇବିନି କି ଛୁଇଁବିନି, ଡରି ଯାଉଛି। କିଛି ହବନି ବାବାଟା, ଫଟୋ ଦିଟା ଉଠା। ତା ବାବା ତାର ଫଟୋ ଉଠେଇ ନେଲେ, ବୁଝେଇ ବାଜେଇ ଗୋଟେ ଦିଟା ଫଟୋ ଉଠେଇ ନେଲେ। ପୁଅ ତ ଜମା ବି ଫଟୋ ଉଠେଇତେ ଦଉନି, ଖାଲି ମାନେ ବଦମାସି କରୁଛି, ଡେଉଁଛି, କୁଦୁଛି, ଇଏ କରୁଛି। ଜମା ଫଟୋ କଥା କହିଲେ ତାର ଯିବ, ଫଟୋ ସେ ଜମା ଉଠେଇବ ନାହିଁ।
ସଜେଇଛନ୍ତି ବଢ଼ିଆ ନା?
ହଁ, ସଜା ହେଇଛି ବଢ଼ିଆ।
ବାବୁନି ଏବେ ବିଶ୍ୱାସ କରୁନାହାନ୍ତି ଡୁପ୍ଲିକେଟ୍।
ବାବା, ଡୁପ୍ଲିକେଟ୍ ନା ଅରିଜିନାଲ? ସତର ନା ମିଛର ଏଇଟା? ଆଁ? ସତ ନୁହେଁ ବାବା, ଏଇଟା ମିଛ। ଦେଖିପାରୁନ। ଛୁଆଙ୍କର ସବୁ ବିଭିନ୍ନ ପ୍ରକାରର ଖେଳ ଗୁଡ଼ାକ ରହିଛି। ମୁଁ ତ ସେଗୁଡ଼ା ଏତେ ବି ବିଶେଷ ଜାଣିବି ନାହିଁ, କିନ୍ତୁ ଭେରାଇଟି ଟାଇପ୍ର ଖେଳ ସବୁ ରହିଛି, ଛୁଆମାନେ ଖେଳୁଛନ୍ତି। ଗୋଟେ ଘୋଡ଼ା ରେସ୍ ଭଳିଆ। ସେ ଡିସ୍କୋ ଡାନ୍ସ କରୁଛନ୍ତି, ଡିସ୍କୋ।
ବାବା ହେଁ, ଡାକିଦେ, ହ୍ୟାଲୋ କରିଦେ। ତାକୁ କହିଦେ ବାଏ ବାଏ କରିଦେ।
ପାଟିର।
ଇଏ ଡରିକି ପଳେଇ ଯାଉଛି। ହର୍ନ ମାର, ହର୍ନ ମାର, ହର୍ନ, ହର୍ନ। ଗିୟର ପକା, ଗିୟର ପକା, ଗିୟର।
ଦେଖୁଛୁ, ଆମେ ଯାଉଛନ୍ତି ସେଇଭଳିଆ। ବାଲୋ, ତଳକୁ ଖସା ପାରୁନାହାନ୍ତି ଯେ। ଦେଖିଲୁ?
过去吧，让他坐嘛，让他趴在地上是吧？
ସେଟା ବି ବଢ଼ିଆ ହେଇଛି, ଯାହା କହୁଛ ପଇସା ନେଇଛନ୍ତି ପୁରା ଦେଖୁନ।
没有味道啊。
କଣ୍ଟିନ୍ୟୁ ଯାହା କହୁଛ କେବୁଲ କାର ଚାଲିଛି।
我们一起打个嗝吧。
ସେଠି ବୁଲିବାକୁ ଟାଇମ୍ ହବନି।
ଟାଇମ୍ ହବନି, ବହୁତ ବଡ଼ ଏରିଆ। ଭିତରେ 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 ବହୁତ ଅଛି ନା।
ସେ ସେଇ ପାଇଁ କହିଦେଲା ନା ଆମକୁ, 6ଟା ବେଳେ ବନ୍ଦ ହେଇଯିବ, ଆପଣ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ।
有下雨这样对。
ବୁଲି ପାରିବନି ସେଥିପାଇଁ ନା।
昨天就没有都没下。
ପଇସାଟା ଯିବ ନା 4000 ଟଙ୍କା ଟିକେଟ୍।
这里的话，让他倾斜一下。
那么那过去我这里 OK，你可以过去。没事。
我有点害怕。
啊？
前面我打了嗝，你们有闻到吗？哎，那边也有了。
好香呢。
为什么那边也有啊？
嗯，
好香呢。
你怎么去哪里哦？
ଏଇ
ଦେଖନ୍ତୁ।
还有
ଏଇ ଦେଖ, ଏଇ ଦେଖ।
应该是讲的吗？
କମ ବାଟ ବସିକି
ବାବୁନୁ, ବାବୁନୁ।
ଫଟୋ ନେଲାନି, ବଢ଼ିଆ ଆସିଥାନ୍ତା।
ବଡ଼ ବଡ଼
ବହୁତ ଟାଇମ୍ ହେଇଗଲାଣି ବୁଲାବୁଲି କରିକି ପୁରା, ମାନେ ଲଞ୍ଚ ଟାଇମ୍ ବି ଗଡ଼ିଗଲାଣି, ପ୍ରାୟ 3:30 4ଟା ହେଇଗଲାଣି। କିଛି ବି ଖାଇନଥିଲୁ, ଯାହା ପ୍ୟାକିଂ କରିକି ନେଇଥିଲୁ, ଛୋଟ ଛୁଆ ସାଥିରେ ଯାଇଥିଲା, ନେଇଥିଲୁ, ସେଇଟା ଟିକେ ଟିକେ ଖାଇଥିଲୁ। ସେଥିପାଇଁ ଭାବିଲୁ ଏଇଠି ଯାହା ବି ଟିକେ ଖାଇଦେବୁ। କ'ଣ ଖାଉଛୁ? ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ବର୍ଗର।
ବର୍ଗର ଖାଇ ବର୍ଗର।
ଏଇଟା ବର୍ଗର।
ଏଟା।
ଏଇଟା ବି ବର୍ଗର। ଏଇଟା ଗୋଟେ କ'ଣ? ଏଇଟା କ'ଣଟା?
ରାଇସ୍ ବାଉଲ୍।
ମୋତେ ଦିଅ, ପଜ୍ କରିଦିଅ।
ପିଇଦେ, ପଳେଇବା। 5 ଦିନ ହେଲାଣି ସେ ଖାଉନାହିଁ କହୁଥିଲେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।